ବାଲେଶ୍ୱର ଜିଲ୍ଲାରେ ଦିନକରେ ଚିହ୍ନଟ ହେଲେ 331 ନୂଆ କରୋନା ସଂକ୍ରମିତ। 8 ତାରିଖରୁ ବାଲେଶ୍ୱର ସହରର 8 ଗୋଟି କେନ୍ଦ୍ରରେ 18ରୁ 44 ବର୍ଷର ଯୁବବର୍ଗଙ୍କ ଟୀକାକରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଗତ କିଛି ଦିନ ଧରି କରୋନା ସଂକ୍ରମଣ ହାର ହ୍ରାସ ପାଇଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ ବି ଅନୁରୂପ ସ୍ଥିତି ପରିଲକ୍ଷିତ ହୋଇଛି। ଗତ 4 ଦିନ ଧରି ଜିଲ୍ଲାର ସଂକ୍ରମଣ ହାର 500 ତଳେ ରହିବାକୁ ନେଇ ସାଧାରଣରେ ଆଶ୍ୱସ୍ତି ପରିଲକ୍ଷିତ ହୋଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 331 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ସହରର ମତିଗଞ୍ଜ ଅଞ୍ଚଳରୁ 5 ଜଣ, ସହଦେବଖୁଣ୍ଟାରୁ 3 ଜଣ, ଅରଳ ବଜାରରୁ 2 ଜଣ, ଆଇଟିଆଇ ଛକରୁ 2 ଜଣ, ମାନସିଂ ବଜାରରୁ 2 ଜଣଙ୍କ ସମେତ ଏଡିଏମ୍ ଛକ, ଆଜିମାବାଦ, ଭାସ୍କରଗଞ୍ଜ, କେନ୍ଦ୍ରୀୟ ବିଦ୍ୟାଳୟ ଛକ, ମଣ୍ଡଳ ବଗିଚା, ପୋଲିସ ଲାଇନ, ମହିଷାପାଳ, ଶୋଭାରାମପୁର, ସୁନହଟ, ସୁଏଲପୁର, ଦାମୋଦରପୁର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ରହିଛନ୍ତି। ସେହିଭଳି ବାହାନଗା ବ୍ଲକରୁ 12 ଜଣ, ବାଲିଆପାଳ ବ୍ଲକରୁ 6 ଜଣ, ବସ୍ତା ବ୍ଲକରୁ 9 ଜଣ, ଭୋଗରାଇ ବ୍ଲକରୁ 40 ଜଣ, ଜଳେଶ୍ୱର ବ୍ଲକରୁ 25 ଜଣ, ଖଇରା ବ୍ଲକରୁ 57 ଜଣ, ନୀଳଗିରି ବ୍ଲକରୁ 4 ଜଣ, ରେମୁଣା ବ୍ଲକରୁ 35 ଜଣ, ସଦର ବ୍ଲକରୁ 10 ଜଣ, ସିମୁଳିଆରୁ 86 ଜଣ ଓ ସର ବ୍ଲକରୁ 25 ଜଣ ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 26,705ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 23,208 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସକ୍ରିୟ ଥିବା 3384 ଜଣ କରୋନା ଆକ୍ରାନ୍ତ ଗୃହ ସଙ୍ଗରୋଧ ସମେତ 2 ଗୋଟି କୋଭିଡ ହସ୍ପିଟାଲ ଓ 3 ଗୋଟି କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କୌଣସି କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇନଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 113ରେ ସ୍ଥିର ରହିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ରବିବାର କାରଣରୁ ଜିଲ୍ଲାର କୌଣସି କେନ୍ଦ୍ରରେ ଟୀକାକରଣ ହୋଇନଥିବା ଲକ୍ଷ୍ୟ କରାଯାଇଛି। ତେବେ ଅଦ୍ୟାବଧି ଜିଲ୍ଲାରେ 4,88,113 ଜଣ ଟୀକା ନେଇଥିବା ବେଳେ ତନ୍ମଧ୍ୟରୁ 2,09,191 ଜଣ ପୁରୁଷ ଓ 1,88,173 ଜଣ ମହିଳା ରହିଛନ୍ତି। ଟୀକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 3,97,417 ଜଣ ପ୍ରଥମ ଡୋଜ୍ ଓ 90,696 ଜଣ ଦ୍ୱିତୀୟ ଡୋଜ୍ ନେଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦୀର୍ଘଦିନ ଧରି ଦାବି ହୋଇଆସୁଥିବା 18ରୁ 44 ବର୍ଷ ବୟସର ଯୁବବର୍ଗଙ୍କ ଟୀକାକରଣ ପାଇଁ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 8, 9, 11 ଓ 12 ତାରିଖରେ ବାଲେଶ୍ୱର ସହରର 8 ଗୋଟି କେନ୍ଦ୍ରରେ ଏହି ଟୀକାକରଣ ହେବ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱରରେ 8ଟି କେନ୍ଦ୍ରରେ 12,000 ଯୁବକ ଯୁବତୀଙ୍କୁ ପ୍ରଥମ ପାନ ଟୀକା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏନେଇ ଅନଲାଇନରେ ପଞ୍ଜୀକରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ରେଜିଷ୍ଟ୍ରେସନ ଆରମ୍ଭ ହେବାର 2 ଘଣ୍ଟା ମଧ୍ୟରେ ସମସ୍ତ 12,000 ଟୀକା ପାଇଁ ସ୍ଲଟ୍ ବୁକିଂ ଶେଷ ହୋଇଯାଇଛି।